ଫ୍ରେଣ୍ଡସ୍, ଆଜି ଆସନ୍ତୁ ବୁଲିଯିବା ଡକ୍ରି ଚଚରା, ଯାହା ରହିଛି ନବରଙ୍ଗପୁର ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ରହିଛି। ଆସନ୍ତୁ ବୁଲିଯିବା ଡକ୍ରି ଚଚରା। ଆମ୍ବପାଣି ଘାଟିଠାରୁ ବାମ ପଟେ ଏହି ଡକ୍ରି ଚଚରା ଯିବାକୁ ପଡ଼ିଥାଏ। ମୁଖ୍ୟ ରାସ୍ତାଠାରୁ ପ୍ରାୟ 10-12 କିଲୋମିଟର ଗଲା ପରେ ଏହି ଡକ୍ରି ଚଚରା ଝରଣାଟି ପଡ଼ିଥାଏ। ପର୍ଯ୍ୟଟକମାନଙ୍କ ପାଇଁ ଏ ସୁନ୍ଦର ଆକର୍ଷଣୀୟ ଗେଟ୍ଟି ବେଶ ଭଲ ଲାଗେ। ଆଉ ଏ ପ୍ରବେଶ କରିବା ପାଇଁ ମାତ୍ର 50ରୁ 60 ଟଙ୍କା ଦେବା ପାଇଁ ପଡ଼ିଥାଏ। ପାହାଡ଼ ଉପରେ କିଛି ବାଟ ଆସିଲା ପରେ ପର୍ଯ୍ୟଟକମାନେ ନିଜର ଗାଡ଼ିକୁ ଏହି ସ୍ଥାନରେ ପାର୍କିଂ କରିଥାନ୍ତି। ପାର୍କିଂ ସ୍ଥାନରେ ବହୁ ଛୋଟମୋଟ ଦୋକାନ ଥିବାର ଦେଖାଯାଏ। ପ୍ରାକୃତିକ ଦୃଶ୍ୟରେ ବେଶ ପରିପୂର୍ଣ୍ଣ ଏହି ସ୍ଥାନଟି। ଏକ ସୁନ୍ଦର ପାହାଡ଼ ଆବଦ୍ଧ କରି ରଖିଛି ଉକ୍ତ ସ୍ଥାନଟିକୁ। ପଥରର ଚଟାଣ ଉପର ଦେଇ ଚାଲି ଚାଲି ଯିବାକୁ ପଡ଼ିଥାଏ। ପର୍ଯ୍ୟଟକମାନଙ୍କ ବସିବା ପାଇଁ ଏହି ଝରଣା ନିକଟରେ ଅନେକ ବେଞ୍ଚ ଦେଖିବାକୁ ପାଇଁ ମିଳେ। ଉକ୍ତ ପାହାଡ଼ର ଉଚ୍ଚତା ପାଖାପାଖି 200 ଫୁଟରୁ ଅଧିକ ହେବ। ଏହା ନିକଟରେ ବହିଯାଉଥିବା ଝରଣାଟି ବେଶ ସୁନ୍ଦର ଲାଗୁଥାଏ। ପର୍ଯ୍ୟଟକମାନେ ବଣଭୋଜି ସମେତ ପ୍ରାକୃତିକ ଝରଣାର ମଜା ନେଇପାରିବେ। ଡକ୍ରି ଚଚରା ପର୍ଯ୍ୟଟନ ସ୍ଥଳ ନିକଟରେ ରହିଛି ଏକ ହନୁମାନ ମନ୍ଦିର, ଯେଉଁଠି ସବୁ ସମୟରେ ପ୍ରସାଦ ମିଳିଥାଏ। ପର୍ଯ୍ୟଟନ କ୍ଷେତ୍ର ଡକ୍ରି ଚଚରାରୁ ଏବେ ଫେରିବାର ସମୟ। ଉକ୍ତ ପର୍ଯ୍ୟଟନ କ୍ଷେତ୍ରଟି ସତରେ ବେଶ ଆକର୍ଷଣୀୟ ଆଉ ଚିତ୍ତାକର୍ଷକ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଣି ଦେଖାହେବ ଆଗାମୀ ସପ୍ତାହରେ ପୁଣି ଏକ ନୂଆ ପର୍ଯ୍ୟଟନ କ୍ଷେତ୍ରରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ବୁଲିଲେ ଡକ୍ରି ଚଚରା, ଯାହା ରହିଛି କଳାହାଣ୍ଡି ଜିଲ୍ଲାରେ। ତ ଏଭଳି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଗାମୀ ସପ୍ତାହରେ ପୁଣି ଏକ ନୂଆ ପର୍ଯ୍ୟଟନ କ୍ଷେତ୍ରରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ।